ଆମର ଆଜି ବ୍ରେଡ଼୍ ଅମଲେଟ୍ ତିଆରି ହେଉଛି ବ୍ରେକଫାଷ୍ଟରେ। ସେଥିପାଇଁ ମୁଁ 3ଟା ଏଗ୍ ନେଇଯାଇଛି, କିଛି କୋରିଏଣ୍ଡର ଲିଫ୍, କିଛି ଟମାଟୋ କଟା, କିଛି ପିଆଜ କଟା ଆଉ କିଛି ସଲ୍ଟ ନେଇ ତାକୁ ମୁଁ ଅମଲେଟ୍ ତିଆରି କରିନେବି। ବ୍ରେଡ଼୍ରେ କିଛି ବଟର୍ ଲଗାଇ ନେବି। ବ୍ରେଡ଼୍ଟା ଟିକେ ଭଲରେ ଟୋଷ୍ଟ ହେଇଗଲା ପରେ ମୁଁ ସେଥିରେ କିଛି ବଟର୍ ଲଗାଇଦେବି। ଏବେ ମୋର ଅମଲେଟ୍ ତିଆରି ହେଇଗଲାଣି। ଏବେ ବ୍ରେଡ଼୍କୁ ଆଣି ତା ଦେହରେ ଟିକେ ଭଲସେ ଅଧିକା ଟିକେ ବଟର୍ ଲଗାଇବି, କାରଣ ଏମିତି ବି ନର୍ମାଲି ଆମେ ୱିକ୍ ଡେରେ ବେଶୀ ହେଭି ବ୍ରେକଫାଷ୍ଟ କରୁନା, ତ ସେଥିପାଇଁ ଆଜି ୱିକେଣ୍ଡରେ ଗୋଟେ ଦିନ ଏମିତି ବ୍ରେକଫାଷ୍ଟ କଲେ ଚଳିବ। ତ ସେଥିପାଇଁ ଟିକେ ଅଧିକା ବଟର୍ ଲଗାଇ ନେଲି। ଆକ୍ଚୁଆଲି ବ୍ରେଡ଼୍ରେ ଟିକେ ଅଧିକା ବଟର୍ ନେଲେ ଟିକେ ଟେଷ୍ଟ ବି ତା'ର ଭଲ ଆସେ, କିନ୍ତୁ ଏତେ ହେଭି ସବୁଦିନ ଖାଇ ହୁଏନି। ତ ହେଇଗଲା ଆଜିର ଆମର ବ୍ରେଡ଼୍ ଅମଲେଟ୍। ଆଉ କିଛି ଗ୍ରେପ୍ସ ନେଇଛି ତା ସହିତ। ଖାଇସାରିଲା ପରେ ମୁଁ ଘର ଆଜି କ୍ଲିନ୍ କରିନେବି। ଆସିବା ଯିବେ ମାର୍କେଟ। ମାର୍କେଟରୁ ଆସିଲା ପରେ ଯାହା ଯାହା ଆଣିଥିବେ ମୁଁ ଦେଖେଇବି। ଆକ୍ଚୁଆଲି ଆଜି ଆମର କିଛି ଗ୍ରୋସରୀ ଆଣିବାର ନାହିଁ, ଖାଲି ଭେଜିଟେବୁଲ୍ ଆଉ ଫ୍ରୁଟ୍ସ ଆସିବ। ଭେଜିଟେବୁଲ୍ ଆଉ ଫ୍ରୁଟ୍ସ ସାନିଟାଇଜ୍ ହେଲା ପରେ ମୁଁ ତାକୁ ଦେଖେଇବି। ଏବେ ଆମର ଫ୍ରୁଟ୍ସ ଆସିଯାଇଛି, ମୁଁ ତାକୁ ଭଲସେ ସାନିଟାଇଜ୍ ବି କରିନେଇଛି। କେମିତି ସାନିଟାଇଜ୍ କରିଥିଲି ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇଥିଲି, ଆଉ ଥରେ ପୁଣି କହିଦେଉଛି। ମୁଁ ଅଧଘଣ୍ଟେ କିଛି ପାଣିରେ କିଛି ଭିନେଗାର ପକେଇକି ତା ଦେହରେ ଫ୍ରୁଟ୍ସ ପକେଇ ନିଏ। ଅଧଘଣ୍ଟେ ପକେଇ ସାରିଲା ପରେ ମୁଁ ତାକୁ ପୁଣି ନର୍ମାଲ୍ ପାଣିରେ ଧୋଇକି ଡ୍ରାଏ ହେବାକୁ ରଖିଦିଏ, କାରଣ ଡ୍ରାଏ ହେଇସାରିଲେ ମୁଁ ତାକୁ ଫ୍ରିଜ୍ରେ ରଖେ। ମୋତେ ଏଇଟା 15 ଡେଜ୍ ପାଇଁ ଷ୍ଟୋର୍ କରିକି ରଖିବାକୁ ପଡ଼ିବ। ଯଦି ଡ୍ରାଏ ନ ହୁଏ, ଯଦି ଟିକେ ବି ୱାଟର୍ ରହିଯିବ, ତାହେଲେ ଏଇଟା ଫ୍ରିଜ୍ରେ ଖରାପ ହେଇଯାଏ। ତ ସେଥିପାଇଁ ମୁଁ ତାକୁ ଭଲସେ ଡ୍ରାଏ ହେବାକୁ ରଖିଦିଏ। ଭେଜିଟେବୁଲ୍ ଫ୍ରୁଟ୍ସ ମୁଁ ଦୁଇଟାଙ୍କ ହିଁ ଏମିତି ଧୁଏ। ଏବେ ମୋର ଦେଖନ୍ତୁ ମ୍ୟାଙ୍ଗୋ ଆସିଛି ଆଜି, ଦୁଇ ପ୍ରକାର ମ୍ୟାଙ୍ଗୋ ଆସିଛି, ଗୋଟେ ଇଣ୍ଡିଆନ୍ ମ୍ୟାଙ୍ଗୋ, ଗୋଟେ ମ୍ୟାକ୍ସିକାନ୍ ମ୍ୟାଙ୍ଗୋ। ଇଣ୍ଡିଆନ୍ ମ୍ୟାଙ୍ଗୋଟା ୟେଲୋ କଲର୍, ମ୍ୟାକ୍ସିକାନ୍ ମ୍ୟାଙ୍ଗୋଟା ଏମିତି ଗ୍ରୀନ୍ ଆଉ ରେଡ଼୍ କଲର୍ ହେଇଥାଏ। ଏଇଟା ଟିକେ ଅଧିକା ଟାଣ ହେଇଥାଏ, ପାଚିବାକୁ ବି ବହୁତ ଟାଇମ୍ ଲାଗେ, ଏଇଟା ଶୀଘ୍ର ପାଚିଯାଏ। ଗ୍ରେପ୍ସ ଆସିଛି, ଏଇଟା ଅରେଞ୍ଜ ଗୋଟେ ଆସିଛି, ଦୁଇ ପ୍ରକାରର ଆପୁଲ୍ ବି ଆସିଛି। ଆପୁଲ୍ ଗୁଡ଼ା ଆକ୍ଚୁଆଲି ଧୋଇଲା ପରେ ଗରମ ପାଣିରେ ସେ କେମିତି ତା'ର ୱାକ୍ସ ଗୁଡ଼ାକ ମେଲ୍ଟ ହେଇଯାଇଛି, ସେଥିପାଇଁ ଏମିତି ହ୍ୱାଇଟ୍ କଲର୍ ହିଁ ଦେଖାହେଉଛି। ଯେମିତି କହିଲି, ଭିନେଗାର ପାଣିରେ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ ଯାହା ବି ଆଣୁଛନ୍ତି ଘରକୁ ସବୁ ସେମିତି ପାଣିରେ ସାନିଟାଇଜ୍ କରନ୍ତୁ। ଏବେ ମୋର ହେଇଯାଇଛି, ଫ୍ରୁଟ୍ସ ସବୁ ଶୁଖିବାକୁ ରଖିଦେଲି। ଏବେ ଚାଲନ୍ତୁ ଆମର ଦେଖିବେ ପରିବା ପୁରା ମାର୍କେଟ ଲାଗିଛି। ପରିବା ମାର୍କେଟ କାହିଁକି ଲାଗିଛି କହୁଛି। ମୁଁ ସବୁ ଡ୍ରାଏ ହେବାକୁ ରଖିଛି। ୟାରି ଆମର ବସିଯାଇଛି, ଚାଲନ୍ତୁ ଦେଖିବେ, ଦେଖାଉଛି।
Hi friends, this is cabbage. This is cabbage. This is capsicum. And this is capsicum. This is what?
Say what is this?
Huh? Brinjal. Brinjal. And this is tomato. This is lemon. This is cooked banana. And this is yellow beans. And this is green beans.
Okay.
I like this.
This one?
Hmm?
This green one?
Spinach.
Okay.
All these vegetable.
ତୁ କ'ଣ ଭେଜିଟେବୁଲ୍ ସପ୍ କରୁଛୁ?
Huh?
ହଁ।
Yes. You want to eat lemons? Come on, eat it.
Hello friend, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଦେଖିଲି ତ ଆମର ଯାହା ଯାହା ପରିବା ଆସିଲା ତାକୁ ତାପରେ ଧୋଇ ଧାଇକି ସବୁ ସାନିଟାଇଜ୍ କରିକି ରଖିଲି, ସବୁ ଡ୍ରାଏ କରିବାକୁ ରଖିଥିଲି। ୟାରି ତ ଦେଖୁଛନ୍ତି ମୁଁ ଡ୍ରାଏ କଲାବେଳେ ସେ କ'ଣ ହେଉଥିଲା। ତାପରେ ମୁଁ ଗଲି ତାକୁ ହେୟାର ୱାଶ୍ କରିଦେଇକି ପୁରା ଗାଧେଇଥିଲି। ମୁଁ ବି ନିଜେ ହେୟାର ୱାଶ୍ କରିକି ଗାଧେଇକି ଆସିଲି। ବହୁତ ଲେଟ୍ ହେଇଗଲାଣି। ମୁଁ ଏବେ ଇଏ କରିବି, ଲଞ୍ଚ ତିଆରି କରିବି। ଚିକେନ୍ ତ ଦେଖେଇଥିଲି, ଲଞ୍ଚରେ ଆଜି ଚିକେନ୍ ତରକାରୀ କରିଦେବି, ଭାତ କରିଦେବି। ସୋ ମୁଁ ସେଇଟା ଆପଣଙ୍କ ସହିତ ସେ ରେସିପି ଗୁଡ଼ାକ ସେୟାର କରିବିନି। ରାତିରେ ମୁଁ ଯାହା ସ୍ପେଶାଲ କିଛି କରିବି ତାହା ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଆଜି ଆଉ ଏତିକି କଥା ହେଇଛି, କାରଣ ବହୁତ ଲେଟ୍ ହେଇଗଲାଣି। ଆଉ ବି କଥା ବି ହେଲେ ଆଉ ଲଞ୍ଚ ବି ବହୁତ ଲେଟ୍ ହେଇଯିବ। ଆମେ ଯାଉଛୁ ଏବେ ଲଞ୍ଚ ତିଆରି କରିବି। ତା ଆଗରୁ ମୁଁ ଟିକେ ହେୟାର ୱାଶ୍ କରିଛି ବୋଲି ଟିକେ ଚାହା ପିଇ ନେଇକି ତାପରେ ଲଞ୍ଚ ତିଆରି କରିବି।
ଏତେ ବି ଆସିଥିଲା।
ଏଟା ବି ଆସିଥିଲା।
ସେଇଟା ବି ଆସିଥିଲା।
Wow, Coco, now you can play with this.
ହଁ। ସେ ବି ହେୟାର ୱାଶ କରିଦେଇଛି, ପୂଜା କଲା ବେଳେ ଟିକେ ସିନ୍ଦୁର ଲଗେଇ ଦେଇଛି। ହଉ, ଚାଲନ୍ତୁ ଏବେ ଯିବା।
ଚିକେନ୍ କରି ବନେଇବି ବୋଲି କିଛି ମସଲା ବସେଇ ନେଇଛି। ଆଳୁକୁ ଛାଣିକି ନେଇଯାଇଛି। ଏମିତି ଆଳୁ ଛାଣି ନେଲେ ଆକ୍ଚୁଆଲି ତରକାରୀ ଟିକେ ଭଲ ଲାଗେ। ଚିକେନକୁ ମ୍ୟାରିନେଟ୍ କରିକି ରଖିନେଇଛି କିଛି ଦହି ଆଉ ଗରମ ମସଲା ପକେଇକି। ଏପଟରେ ଭାତ ବସିଛି, ସେପଟରେ ମୁଁ ୟାରିକୁ ମୋ ସାମ୍ନାରେ ବସେଇଛି କଲର୍ କରିବି ବୋଲି। ଆକ୍ଚୁଆଲି ଆଜି ଘର କ୍ଲିନ୍ କରିନେଇଛି। ୟାରିକୁ ଯଦି ଛାଡ଼ିଦେବି ନା ପୁରା ଘର ଏପଟ ସେପଟ କରିଦେବ। ତାପରେ ବି ବହୁତ ଟାଇମ୍ରେ ମୁଁ ତାକୁ ଏମିତି ବସେଇ ନିଏ, ନହେଲେ ନ ବସେଇଲେ ସେ କିଚେନ୍ରେ ବହୁତ ଡିଷ୍ଟର୍ବ କରେ। ଏଟା ଦରକାର, ସେଟା ଦରକାର, ନହେଲେ ମମ୍ ଏଇଟା ମୁଁ କରିବି, ସେଟା କରିବି, ନହେଲେ ନାହିଁ କାନ୍ଦିବ, ମମ୍ ଆସେ ଖେଳିବୁ। ଆଉ ଯଦି ଏକା ଛାଡ଼ିଦେବି ଖେଳିବାକୁ, ସେ କେଉଁଠି କ'ଣ କରିବ ମାନେ ତା'ର କିଛି ଠିକ୍ ନାହିଁ। ତ ସେଥିପାଇଁ କଲର୍ କରିବାକୁ ବସେଇ ଦିଏ। ଆଉ କିଛି ଲେଖିବାକୁ କହିଲେ ବି ଲେଖେନି ସିଏ। ଏକା ଏକା ବି ଛୋଟ ପିଲା କ'ଣ ଲେଖିବ? ସେଥିପାଇଁ କଲର୍ କଲେ ତା'ର ପ୍ରାକ୍ଟିସ୍ ହେଇଯାଏ। ମୋର ବି ସେଇ ଟାଇମ୍ରେ ମୋର ଯାହା କିଚେନ୍ କାମ ଥାଏ ସରିଯାଏ। ଏମିତି ସବୁବେଳେ ଛୁଆଙ୍କୁ ବସାନ୍ତୁ। ଏବେ ମୋର ଚିକେନ୍ କରି ହେଇଯାଇଛି। ଆମ ଖାଇବା ବାଢ଼ି ନେଲି। କରିଟା ଆଜି ବଢ଼ିଆ ଦେଖାହେଉଛି। ଚିକେନ୍ କରି, ରାଇସ୍ ଆଉ ସାଲାଡ଼। ଆଉ କିଛି ବନେଇନି, କାରଣ ଆଉ ଟାଇମ୍ ହିଁ ନଥିଲା କିଛି ବନେଇବାକୁ। ତାପରେ ବି ଚିକେନ୍ କରି ବି ବହୁତ ଆମେ କମ୍ କରୁ, ସେଥିପାଇଁ ମୁଁ ଆଉ କିଛି ବନେଇଲିନି। ଚିକେନ୍ କରିର ହିଁ ଟେଷ୍ଟ ଖାଲି ଯେମିତି ଆଜି ଭାତରେ ଆସିବ। ଆକ୍ଚୁଆଲି ଏଇଟା ଯେତେବେଳେ ଆମେ ପିଲା ହେଇଥିଲୁ, ଏମିତି ସମସ୍ତଙ୍କର ଲଞ୍ଚ ବୋଧେ ସେମ୍ ଥାଏ। ଚିକେନ୍ ବଦଳରେ ଖାଲି ମଟନ୍ ହେଉଥିଲା। ଆଗରୁ ତ ମଟନ୍ ବହୁତ ଲୋକ ଖାଉଥିଲେ, ଏବେ ତ ପ୍ରାୟ ଚିକେନ୍ ଖାଉଛନ୍ତି।
ମୁଁ ତ ସେତେବେଳେ ଖରାବେଳେ ଦେଖେଇଲି, ଆମେ ଖାଇ ପିଇ ସାରିକି ଶୋଇପଡ଼ିଥିଲୁ। ଶୋଇକି ଉଠିକି ଏଇନା ଟିକେ ଆସିଲୁ। ଦେଖନ୍ତୁ, 7:30 ହେଲାଣି। ଆଜି ବହୁତ ଜୋରେ ଖରା ହେଉଛି, କିନ୍ତୁ ଟିକେ ଭଲ ଲାଗୁଛି, ପବନ ବି ଦେଉଛି ଖରା ସହିତ, ସେଥିପାଇଁ କିଛି ଲାଗୁନି ଖରାଟା। ସଣ୍ଡେଟା ଆକ୍ଚୁଆଲି ସମସ୍ତେ କହନ୍ତି ହଲିଡେ, କିନ୍ତୁ ସଣ୍ଡେରେ ରିଏଲି ବେଶୀ କାମ ଥାଏ। ସଣ୍ଡେରେ ଘର କ୍ଲିନ୍ କରିବା, କପଡ଼ା କ୍ଲିନ୍ କରିବା, ତାପରେ ଆଉ ଗୋଟେ ମେନ୍ କାମ ହେଲା ଘରେ ସମସ୍ତଙ୍କୁ ଜଣ ଜଣଙ୍କୁ ଫୋନ୍ କରିବା। ଆକ୍ଚୁଆଲି ଘରେ ତ ଏମିତି ଖାଲି ସମସ୍ତଙ୍କୁ ଦିନେ ଦିନେ ମୁଁ ଫୋନ୍ କରିଦିଏ, ଶିବା ତ ନ ରହନ୍ତିନି, ସେ ଫୋନ୍ ଠିକ୍ ଟାଇମ୍ରେ ଶିବା ନଥାନ୍ତି ଘରେ। ତ ସେଇଥିପାଇଁ ସଣ୍ଡେ ଦିନ ସିଏ ସମସ୍ତଙ୍କ ସହିତ କଥା ହେବେ ବୋଲି ଘର ସହିତ ସେମିତି କଥା ହେଇକି ଆମର କଥା ହେବାରେ ହିଁ ବେଶୀ ଟାଇମ୍ ପଳାଏ। ଆଜି କିନ୍ତୁ କଥା ହେଇନୁ। କାଲି ଆକ୍ଚୁଆଲି ଶନିବାରରେ କଥା ହେଇଯାଇଥିଲୁ। ଆଜି ସେ ମାର୍କେଟ ଯାଇକି ମାର୍କେଟ ଆସିଲେ, ତ ସେଇଥିରେ ବେଳ ପଳେଇଲା। ତାପରେ ବି ସବୁ ଜିନିଷପତ୍ର ରଖିକି ସେଗୁଡ଼ା ସବୁ ସାନିଟାଇଜ୍ କଲାବେଳକୁ ସେଥିରେ ବହୁତ ଟାଇମ୍ ଯାଉଛି। ୟାରିର ମୋର ଆସିଛୁ। ଶିବାଙ୍କର କ'ଣ କାମ ଥିଲା, ସେ ଟିକେ ଆଉ ପରେ ଆସିବେ। ୟାରି ଏବେ ସାଇକେଲ ଚଲେଇବ, ଟିକେ ଖେଳିଦେବ, ତାପରେ ପଳେଇବୁ। ଆଜି ସଣ୍ଡେ ବୋଲି ଫିଲ୍ଡରେ ଗୋଟେ ଲୋକ ଦେଖାଉନାହାନ୍ତି, ସମସ୍ତେ ପଳେଇଥିବେ ବାହାରକୁ ବୁଲିବାକୁ। ଏଠି ସଣ୍ଡେରେ ମାନେ ସମସ୍ତେ ଚାଲିଲେ ବାହାରକୁ ବୁଲିବାକୁ, ନହେଲେ କେଉଁ ବିଚ୍କୁ। ଏବେ ସବୁ ବିଚ୍ ଗୁଡ଼ା ବି ଖୋଲିଗଲାଣି, ତ ସମସ୍ତେ ପ୍ରାୟ ବିଚ୍ ନହେଲେ କେଉଁଠିକି ପଳାଉଛନ୍ତି ସବୁ ବୁଲିବାକୁ। ଏଠି ବହୁତ ଗୋଟେ ପାର୍କ ଅଛି ଆକ୍ଚୁଆଲି, ସବୁ ମାନେ ବଡ଼ ବଡ଼, ମାନେ ପୁରା ଫରେଷ୍ଟ ଭଳିଆ ଦେଖାହେଉଥିବ, ୱାଟରଫଲ୍ ଥିବ, ସେମିତି ବହୁତ ଗୁଡ଼େ ପାର୍କ ଅଛି। ସେଗୁଡ଼ାକ ଆଗରୁ ବନ୍ଦ ଥିଲା, ଏବେ ସବୁ ଖୋଲିଗଲାଣି। ତ ଲୋକ ପ୍ରାୟ ଆଉ ୱିକେଣ୍ଡରେ ସେଇ ଜାଗା ସବୁ ଯାଆନ୍ତି। ଆମେ ଖାଲି ୟାରି ପାଇଁ ଯାଇପାରୁନୁ। ୟାରି ଛୋଟ ପିଲା, ତାକୁ ନେଇକି ଏତେ ମାନେ ଏତେ ଲୋକ ଥିବେ, ସେ ଜାଗାକୁ ନେଇକି ଯିବାଟା ସେଫ୍ ନୁହଁ। ଆମେ ସିନା ହଁ ଠିକ୍ ଅଛି, କାହା ପାଖକୁ ଯିବୁନୁ କି କାହା କଣ୍ଟାକ୍ଟରେ ଆସିବୁନୁ, କିଛି ଟଚ୍ କରିବୁନୁ, କିନ୍ତୁ ତାକୁ ତ ଜଗି ହବନି, କାଳେ କୋଉଠି କ'ଣ ହବ, ସେଇଥିପାଇଁ ଡରିକି ବେଶୀ ଯାଉନୁ। ୟାରି କ'ଣ ହେଲା?
କାଟିଲା ଏଇଠି।
ହଏ।
ପଡ଼ିଗଲି ସେଇଠି।
ହଉ ହଉ ହଉ, ସେ ଗୋଟିଏ ପଡ଼ିଗଲା। ମୁଁ ଟିକେ କଥା ହେଇଗଲା ମାନେ ସରିଗଲା ତାର। ଆଉ ସାଇକେଲ ଚଲେଇ ଦିଅ, ଛାଡ଼ିଯିବ। ଚାଲ ଯିବା, ସାଇକେଲ ଚଲେଇବା। ମୁଁ ଆଉ କଥା ବି ହେବିନି, ଘରେ ଯାଇକି କ'ଣ କୁକ୍ କରିବି ଦେଖେଇଦେବି। ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ ଯାହାହେଲେ କମେଣ୍ଟ କରିକି କହିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟା ଅଛି, ତାକୁ ପ୍ରେସ୍ କରିଦେବେ। ମୁଁ ଯାହା ଯାହା ନୂଆ ଭିଡ଼ିଓ ପକେଇବି, ସେଟା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆମେ ଏଠୁ ଗଲେ ମୁଁ ଆଉ କ'ଣ ରେସିପି ବନେଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଜିର ସଣ୍ଡେ ନାଇଟ୍ ସ୍ପେଶାଲ ରେସିପି। ବଲଟା ବାଟରେ।
ଏଇଟା ଗୋଟେ ଚିକେନ୍ କୋଟିଂ ମିକ୍ସଚର୍।
ଏମିତି ଚିକେନ୍ କୋଟିଂ ମିକ୍ସଚର୍ ବି ଇଣ୍ଡିଆରେ ବିଗ୍ ବଜାର ଓ ରିଲାଏନ୍ସ ଫ୍ରେଶ୍ରେ ମିଳିଯାଏ। ମୁଁ ସେଇ ଚିକେନ୍ କୋଟିଂ ମିକ୍ସଚର୍କୁ ମିକ୍ସ କରିବା ପାଇଁ କିଛି ବୋନଲେସ୍ ଚିକେନ୍ ନେଇଛି। ବୋନଲେସ୍ ଚିକେନ୍ର ଟିକେ ବଡ଼ ବଡ଼ ପିସ୍ କରିକି ନେଇଛି। ଏଇ ଯେଉଁ ମିକ୍ସଚର୍ଟା ଦେଖେଇଲି, ସେଇଟା KFC mixture ହିସାବରେ, କୋଟିଂ ମିକ୍ସଚର୍ ହିସାବରେ ବିଗ୍ ବଜାରରେ ମିଳେ। ମୁଁ ତାକୁ ୟୁଜ୍ ବି କରିଛି ବିଗ୍ ବଜାରରୁ ଆଣିକି, ସେଇଥିପାଇଁ କହୁଛି। ଏଠି କେଉଁ କମ୍ପାନୀର ଏଇଟା ମୁଁ ଜାଣିନି, କିନ୍ତୁ ଏଠି ଏଇଟା ମିକ୍ସଚର୍ଟା ମିଳୁଥିଲା ତ ମୁଁ ଆଣିଛି। ତାକୁ ମୁଁ ଭଲରେ ପକେଇ ନେଲି, ଯେଉଁ ଚିକେନ୍ ନେଇଥିଲି ତା ଉପରେ ପକେଇ ନେଲି। ତାକୁ ତାପରେ ମିକ୍ସ କରିନେବି। ଆପଣ ଆକୁ ବେକ୍ ବି କରିପାରିବେ ଆଉ ନହେଲେ ଡିପ୍ ଫ୍ରାଏ ବି କରିପାରିବେ। ମୁଁ ଆକୁ ବେକ୍ କରିବି। ତାପରେ ଭଲସେ ମିକ୍ସ କରିକି ମୁଁ ତାକୁ 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଛାଡ଼ିନେବି, କାରଣ ରେଷ୍ଟ 10 ମିନିଟ୍ ହେଇଗଲେ ତା ଭିତରୁ ଯେଉଁ ୱାଟର୍ ଥିବ ସେଇଟା, ଏଥିରେ ସଲ୍ଟ ପଡ଼ିଛି ଏ ମିକ୍ସଚର୍ରେ, ଯେଉଁ ୱାଟର୍ ଥିବ ଚିକେନ୍ର ସେଇଟା ବାହାରି ଆସିବ। ଦେଖନ୍ତୁ, 10 ମିନିଟ୍ ପରେ ଏମିତି ହିଁ ହେଇଯାଇଛି। ତାକୁ ମୁଁ ବେକ୍ କରିବାକୁ 20 ମିନିଟ୍ ପାଇଁ ଛାଡ଼ିବି 400 ଡିଗ୍ରୀ ସେଲସିୟସରେ। ବେକ୍ ହେଉଥିବା ଟାଇମ୍ ଭିତରେ ମୁଁ କିଛି ବର୍ଗର ବନ୍କୁ ନେଇଗଲି। ଗୋଟେ ପ୍ୟାନ୍ରେ କିଛି ବଟର୍ ଗରମ କରି ବର୍ଗର ବନ୍କୁ ସେ ଭଲସେ ସେକି ନେବି। ଯେଉଁ ଚିକେନ୍ କୋଟିଂ ମିକ୍ସଚର୍ ରଖିଲି ବେକ୍ ପାଇଁ, ମୁଁ ତାକୁ ବର୍ଗରର ପ୍ୟାଟି ହିସାବରେ ୟୁଜ୍ କରିବି। ତାକୁ ଆପଣ ଚାହିଁଲେ ଖାଲି ସ୍ନାକ୍ସ ହିସାବରେ ଖାଇପାରିବେ, ସ୍ନାକ୍ସ ହିସାବରେ ବି ଭଲ ଲାଗେ, ଆଉ ବର୍ଗର ଭିତରେ ବି ଦେଲେ ପୁରା ପ୍ୟାଟିର ଟେଷ୍ଟ ହିଁ ଆସେ। ଏବେ ମୋର ବର୍ଗର ବନ୍ଟା ସେକି ହେଇଯାଇଛି। ମୁଁ ବର୍ଗର ବନେଇବା ପାଇଁ କିଛି ଲେଟସ୍, ଓନିଅନ୍, କୁକୁମ୍ବର, ଟମାଟୋ ଆଉ କିଛି ଚିଜ୍ ଗ୍ରେଟ୍ କରିକି ନେଇଯାଇଛି। ଏବେ ଦେଖନ୍ତୁ, ମୋର ଚିକେନଟା କେତେ ଭଲରେ ହେଇଯାଇଛି, ପୁରା ପ୍ୟାଟି ଭଳିଆ ହିଁ ଦେଖାହେଉଛି। ଏବେ ମୁଁ କିଛି ମେୟୋନିଜ୍ ନେଇକି ସବୁ ବନ୍ ଗୁଡ଼ା ଉପରେ ଭଲସେ ସ୍ପ୍ରେଡ଼୍ କରିନେବି। ଦେଖନ୍ତୁ, ସବୁ ବନ୍ ଗୁଡ଼ା ଉପରେ ସ୍ପ୍ରେଡ଼୍ କରିନେଇଛି। ଏବେ ମୁଁ ଯେଉଁ ଲେଟସ୍ ନେଇଛି, ସେ ଲେଟସ୍କୁ ଫୋଲ୍ଡ କରିନେବି, କାରଣ ଲେଟସ୍ ଲିଫ୍ଟା ମୋର ଟିକେ ବଡ଼ ଅଛି ଆଉ ବନ୍ ଗୁଡ଼ା ବି ବହୁତ ସ୍ମଲ୍ ସାଇଜ୍ର ହିଁ ଅଛି। ଫୋଲ୍ଡ କରିକି ନେଇଯିବି। ସବୁ ବନ୍ ଉପରେ ଗୋଟେ ଗୋଟେ କରି ପକାଇ ନେବି ଏମିତି ଫୋଲ୍ଡ କରିକି ସେମ୍ରେ। ତା ଉପରେ ମୁଁ ଓନିଅନ୍ ପକାଇ ନେବି। ଓନିଅନ୍ ସାଇଜ୍ଟା ଟିକେ ବିଗ୍ ଅଛି। କେବଳ ମିଡ଼ିଲରେ ଯେଉଁଟା ଅଛି ମୁଁ ସେଥିରେ ହିଁ ଓନିଅନ୍ ୟୁଜ୍ କରିବିନି, ସେଇଟା ୟାରି ପାଇଁ, ୟାରି ଓନିଅନ୍ ଖାଏନି। ଓନିଅନ୍ ପକାଇ ସାରିଲା ପରେ ମୁଁ ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ପକାଇ ନେବି। ଟମାଟୋ ସରିଲା ପରେ ଯେଉଁ କୁକୁମ୍ବର ରଖିଛି ତାକୁ ପକାଇ ନେବି। ତାପରେ ସେ ଚିକେନ୍ ପ୍ୟାଟିକୁ ପକାଇ ନେବା। ଚିକେନ୍ ପ୍ୟାଟି ପକାଇ ସାରିଲା ପରେ ଗ୍ରେଟ୍ କରିକି ଚିଜ୍ ରଖିଥିଲି, ସେଇ ଚିଜ୍କୁ ସବୁଥିରେ ସ୍ପ୍ରିଙ୍କିଲ୍ କରିନେବି। ତା ଉପରେ ବନ୍ ଦେଇ ତାକୁ ଭଲସେ ପ୍ରେସ୍ କରିନେବି। ପ୍ରେସ୍ କରିକି ମୁଁ ଯେଉଁ ଓଭେନରେ ଚିକେନ୍ ପ୍ୟାଟି ତିଆରି କରିଥିଲି ସେ ଓଭେନକୁ ମୁଁ ଅଫ୍ କରିଦେଇଛି, ବଟ୍ ସେ ଓଭେନ୍ ହିଟ୍ ଅଛି, ସେଇ ହିଟ୍ରେ ହିଁ ରଖିଦେବି କେବଳ ଚିଜ୍ଟା ମେଲ୍ଟ ହେବା ପାଇଁ। ସେଇ ଟାଇମ୍ ଭିତରେ ମୁଁ କିଛି ଫ୍ରେଞ୍ଚ ଫ୍ରାଏ ବନେଇ ନେବି। ଫ୍ରେଞ୍ଚ ଫ୍ରାଏ ବନେଇବା ପାଇଁ ଆକ୍ଚୁଆଲି ଯେଉଁ ପଟାଟୋ ୟୁଜ୍ କରାହୁଏ, ସେ ପଟାଟୋକୁ ଫ୍ରୋଜେନ୍ କରିକି ରଖିବାକୁ ପଡ଼େ। ମୁଁ ତ ଏଇଟା ଆଗରୁ ଫ୍ରୋଜେନ୍ କରିକି ରଖିଦେଇଥିଲି। ତାକୁ କେଉଁ ପ୍ରୋସେସ୍ରେ ଫ୍ରୋଜେନ୍ କରିକି ରଖିବାକୁ ପଡ଼ିବ ତାକୁ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ଆଉ ଥରେ ସେୟାର କରିବି। ଏବେ ତେଲ ଗରମ ହେଇଯାଇଛି। ମୁଁ ଯେଉଁ ପଟାଟୋ ରଖିଥିଲି ତାକୁ ନେଇଗଲି, ତାପରେ ଭଲସେ ଫ୍ରାଏ କରିନେବି। ଆକ୍ଚୁଆଲି ୟାକୁ କେମିତି ଫ୍ରୋଜେନ୍ କରାଯାଏ ସେଇଟା ଗୋଟେ ପୁରା ଲଙ୍ଗ୍ ପ୍ରୋସେସ୍, ଆଉ ମୁଁ ସେଥିପାଇଁ ଆଗରୁ ଅଧିକ ଟିକେ ଫ୍ରୋଜେନ୍ କରିକି ରଖିଦେଇଥାଏ। ଯେତେବେଳେ ଟିକେ ନେସେସରି ହୁଏ ମୁଁ ସେତେବେଳେ ତାକୁ ଫ୍ରାଏ କରିନିଏ। ଏମିତି ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ହିଁ ଫ୍ରାଏ କରିବାକୁ ପଡ଼ିବ। ଏବେ ବାହାର କରିନେବା।
ବାହାର କରିସାରିଲା ପରେ ମୁଁ କିଛି ମ୍ୟାଙ୍ଗୋ ଜୁସ୍ ବନେଇବି। ଆଜି ଆକ୍ଚୁଆଲି ମୁଁ ମ୍ୟାକଡୋନାଲ୍ଡ ଷ୍ଟାଇଲ୍ର ଡିନର୍ ବନାଉଛି। ଏବେ କିଛି ମ୍ୟାଙ୍ଗୋ କାଟିକି ଗୋଟେ ମିକ୍ସଚର୍ ଜାର୍ରେ ନେଇଗଲି। ଗୋଟେ ଗ୍ଲାସ୍ କୋଲ୍ଡ ୱାଟର୍ ପକାଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ମୋର ଜୁସ୍ ହେଇଯାଇଛି। ମୁଁ କିଛି ଆଇସ୍କ୍ରିମ୍ ଆଉ କିଛି ଜୁଜୁବ୍ କ୍ୟାଣ୍ଡିକୁ ଛୋଟ ଛୋଟ କାଟିକି ନେଇକି ଯାଇଛି। ଟୁଟି ଫ୍ରୁଟି ବି ଆପଣ ୟୁଜ୍ କରିପାରିବେ। ମୋ ପାଖରେ ଯେହେତୁ ଟୁଟି ଫ୍ରୁଟି ନାହିଁ, ସେଥିପାଇଁ ମୁଁ ୟାରିର କିଛି ଜୁଜୁବ୍ କ୍ୟାଣ୍ଡି ଥିଲା, ତାକୁ କାଟି ନେଇଛି। ଏବେ ଗ୍ଲାସ୍ରେ ଜୁସ୍ ପକାଇକି ତା ଉପରେ ଆଇସ୍କ୍ରିମ୍ ପକାଇ ନେବି। ଏଇଟା ବି ଗୋଟେ ମ୍ୟାକଡୋନାଲ୍ଡ ଷ୍ଟାଇଲ୍ର ଜୁସ୍ ଅଟେ। ମ୍ୟାଙ୍ଗୋ ଜୁସ୍ ଉପରେ ସେମାନେ ବି ଆଇସ୍କ୍ରିମ୍ ପକାଇକି ଦିଅନ୍ତି, ବଟ୍ ସେମାନେ ମୁଁ ଚକୋଲେଟ୍ ଆଇସ୍କ୍ରିମ୍ ୟୁଜ୍ କରୁଛି। ମୁଁ ଯାହା ଖାଇଥିଲି ସେଇଟା ଭ୍ୟାନିଲା ଆଇସ୍କ୍ରିମ୍ ହିଁ ୟୁଜ୍ ହେଇଥିଲା ସେଥିରେ। ଏବେ କିଛି ୱାଫର୍ ପକାଇ ନେବି, ଚକୋଲେଟ୍ ୱାଫର୍। ତା ଉପରେ ମୁଁ ଯେଉଁ ଜୁଜୁବ୍ କ୍ୟାଣ୍ଡିକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଛି, ତାକୁ ପକାଇ ନେବି। ଆକ୍ଚୁଆଲି କ୍ୟାଣ୍ଡି ଗୁଡ଼ାକ ବହୁତ ଷ୍ଟିକି, ବଟ୍ ଟୁଟି ଫ୍ରୁଟିର ଯାହା ବି ଟେଷ୍ଟ, ଆର ଟେଷ୍ଟ ବି ସେୟା, ତ ସେଥିପାଇଁ ମୁଁ ଆକୁ ୟୁଜ୍ କରିନେଲି। ଏବେ ମୋର ଜୁସ୍ ଆଇସ୍କ୍ରିମ୍ ତିଆରି ହେଇଗଲା। କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ। ପିଲାମାନଙ୍କୁ ତ ବହୁତ ଭଲ ଲାଗିବ। ପିଲାମାନଙ୍କୁ କ'ଣ, ବଡ଼ମାନଙ୍କୁ ବି ବହୁତ ଭଲ ଲାଗିବ। ଏବେ ସେଇ ବର୍ଗରକୁ ବାହାର କରି ଆଣିବା ଓଭେନରୁ। ମୋର ହେଇଗଲା ବର୍ଗର, ଜୁସ୍ ଆଉ କିଛି ଫ୍ରେଞ୍ଚ ଫ୍ରାଏ। ଏବେ ମୁଁ ଆକୁ ପ୍ଲେଟିଂ କରିକି ଦେଖାଉଛି। ଦେଖନ୍ତୁ, ପ୍ଲେଟ୍ରେ ବର୍ଗର, ଫ୍ରେଞ୍ଚ ଫ୍ରାଏ ଆଉ ଜୁସ୍ ନେଇଗଲି। କିଛି ସସ୍ ବି ନେଇଯାଇଛି। ଏମିତି କରିକି ନିଜେ ବି ଖାଆନ୍ତୁ, ପିଲାମାନଙ୍କୁ ବି ଖୁଆନ୍ତୁ, ବାହାରକୁ ଗଲା ଭଳିଆ ଲାଗିବ। ମାସରେ ଥରେ ତ ଆଟଲିଷ୍ଟ କରିକି ନିଜେ ଖାଆନ୍ତୁ କି ପିଲାମାନଙ୍କୁ ଖୁଆନ୍ତୁ, ବହୁତ ଭଲ ଲାଗିବ। ଆଜିକାର ଡିନର୍ ମୋର କେମିତି ହେଇଥିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଜି ପାଇଁ ଏତିକି।